ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜପଥ ବନ୍ଦ କଲେ ଶତାଧିକ ଜନସାଧାରଣ। ଜୋର ଧରିଲା ହାଟ ପ୍ରଚାର। ପାରାଦୀପ କଂଗ୍ରେସର ସମୂହ ଇସ୍ତଫା, ଭାଙ୍ଗିଲା କଂଗ୍ରେସ ଭୋଟ, ବାପିଙ୍କୁ ସଙ୍କଟ।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ ଦାବିରେ ରାଜପଥ ବନ୍ଦ କଲେ ଶତାଧିକ ଜନସାଧାରଣ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଙ୍ଗାରକୁଣ୍ଡିଆ ଜଙ୍ଗଲରୁ ଗତ ସୋମବାର ସକାଳେ ବଡ଼ସାହି ଅଞ୍ଚଳର ଜଣେ 13 ବର୍ଷର ନାବାଳିକା ଚେତାଶୂନ୍ୟ ହୋଇ ପଡ଼ିଥିବା ଦେଖି ତାକୁ ଉଦ୍ଧାର କରାଯାଇଥିଲା। ତାକୁ କୁକୁରା ଡାକ୍ତରଖାନା ଓ ପରେ ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇନଥିବା ଡାକ୍ତର ରିପୋର୍ଟ ଦେଇଥିବା ପୋଲିସ କହୁଥିବା ବେଳେ ଏହାକୁ ନେଇ ସନ୍ଦେହରେ ପରିବାର ବର୍ଗ ରହିଥିବା ବେଳେ ଏହି ଘଟଣାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀମାନେ 19 ନମ୍ବର ରାଜପଥରେ ଟାୟାର ଜାଳି ଶତାଧିକ ମହିଳା ଓ ଗ୍ରାମବାସୀ ରାସ୍ତା ଉପରେ ବସି ରହିଥିଲେ। ଫଳରେ ଡୁକୁରାଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଉତ୍ତେଜନାକୁ ଲକ୍ଷ୍ୟ କରି ଏସଡିପିଓ ସ୍ୱପ୍ନ ରଞ୍ଜନ ମହାପାତ୍ର, ଆଇଆଇସି ନବକୃଷ୍ଣ ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାତି 9ଟାରେ ଅବରୋଧରୁ ଉଠିଥିଲେ ଗ୍ରାମବାସୀ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ କଳା ପତାକା ପ୍ରଦର୍ଶନ। ବିଜେଡି ବିଧାୟକ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀ ନାଉଗାଁରେ ର୍ୟାଲିରେ ଯାଉଥିବା ବେଳେ ରାଇବାରାଇ ନିକଟରେ କିଛି ଯୁବକ କଳା ପତାକା ପ୍ରଦର୍ଶନ କରିବା ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିଜ ଆୟତରେ ଆଣିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ବାପି ସର୍କେଲଙ୍କୁ ବିରୋଧ କରି ପୂର୍ବତନ ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ ତିର୍ତ୍ତୋଲ ବିଧାୟକ ଟିକେଟ ପ୍ରତ୍ୟାଖ୍ୟାନ କରି ବିଜେପିରେ ଯୋଗଦେବାର 24 ଘଣ୍ଟା ମଧ୍ୟରେ ପାରାଦୀପ ବିଧାୟକ ଟିକେଟ ଆଶାୟୀ ପିସିସି ସମ୍ପାଦକ ପ୍ରମୋଦ ଜେନା, କଟକ ଜିଲ୍ଲାର ପ୍ରଭାରୀ ଶ୍ରୀ ରଞ୍ଜନ କୁମାର ଦାସ, ଯୁବ କଂଗ୍ରେସ ସଭାପତି ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ସମେତ ଶତାଧିକ କର୍ମୀ କଂଗ୍ରେସ ଦଳରୁ ସମୂହ ଇସ୍ତଫା ଦେବା ପରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ଚିରଞ୍ଜୀବୀ ବିଶ୍ୱାଳ ଓ ରାଜ୍ୟସଭା ସାଂସଦ ଶ୍ରୀ ରଞ୍ଜୀବ ବିଶ୍ୱାଳଙ୍କର କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ରଞ୍ଜନ କୁମାର ଦାସ। ମୁଁ ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କଟକ ସିଟିର ପ୍ରଭାରୀ ଅଛି। ଆଜି ପାରାଦୀପ କଂଗ୍ରେସରୁ ସମୂହ ଭାବେ ପିସିସିରେ ଏବଂ ଡିସିସିରେ ଥିବା ସମସ୍ତ କର୍ମକର୍ତ୍ତା ସମୂହ ଭାବେ ଇସ୍ତଫା ଦେଇଛନ୍ତି। ଗୋଟିଏ ପ୍ରତିବାଦରେ ପିସିସିର ସଭାପତି ନୂତନ ଭାବେ ମନୋନୀତ ହେବା ପରେ ତାଙ୍କର ପ୍ରଥମ ସଭାରେ ଯେଉଁ ଘୋଷଣା କରିଥିଲେ ଯେ ଅପରାଧିକ ପ୍ରବଣ ବ୍ୟକ୍ତିବିଶେଷକୁ କଂଗ୍ରେସରେ ସ୍ଥାନ ନାହିଁ।
ଏବଂ ସେମାନେ ଖୁବ୍ ଶୀଘ୍ର ବିଜେପି କିମ୍ବା ବିଜେଡିରେ ଯୋଗ ଦେବେ ବୋଲି କହିଛନ୍ତି।
ଦେଖନ୍ତୁ, ଛାତ୍ର ଜୀବନରୁ ମୁଁ କଂଗ୍ରେସ ପାର୍ଟି ପାଇଁ କାମ କରି ଆସୁଥିଲି, ଆସୁଛି। 2009ରେ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲି। ତାପରେ 2019 ପର୍ଯ୍ୟନ୍ତ ମୁଁ ସବୁ ସ୍ତରରେ ଲୋକମାନଙ୍କ ସାଙ୍ଗରେ କଂଗ୍ରେସ ପାର୍ଟି କେମିତି ସୁଦୃଢ଼ ହେବ ସେଥିପାଇଁ କାମ କରିଛି। 2019ରେ ଯେଉଁପରି ଭାବେ ପାରାଦ୍ୱୀପ ଅଞ୍ଚଳରେ ପ୍ରାର୍ଥୀ ଚୟନ କରାଯାଇଛି 2014ରେ ଏବଂ 2019ରେ, ଆମେ ବୁଝି ନେଇଯାଉଛୁ ଯେ କଂଗ୍ରେସ ତା'ର ଯେଉଁ ମୂଳ ମନ୍ତ୍ର ଅହିଂସା, ଅହିଂସା ମୂଳ ମନ୍ତ୍ରରୁ ବିଚ୍ୟୁତ ହେଇଛି କଂଗ୍ରେସ ପାର୍ଟି। ଆଜି ଲୋକ କହୁଛନ୍ତି ଯେ କଂଗ୍ରେସ ଯେଉଁଠି ଖୁନି ଆସାମୀ ସେଇଠି, ମୁଣ୍ଡ ସେଇଠି, ରକ୍ତ ସେଇଠି।
କଂଗ୍ରେସ ପାରାଦୀପରେ ଜଣେ ଅପରାଧୀକୁ ଟିକେଟ ବିକ୍ରି କରିଛି। ପାରାଦୀପ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ପ୍ରାର୍ଥୀ ନକରି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରର ଜଣେ ନରହତ୍ୟା ଅଭିଯୋଗରେ ଗିରଫ ହୋଇ ଜାମିନରେ ଆସିଥିବା ବ୍ୟକ୍ତିଙ୍କୁ ଟିକେଟ ଦେଇ ପାରାଦୀପ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ଭାବାବେଗ ପ୍ରତି ବିଶ୍ୱାସଘାତକତା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୋର ଧରିଲା ହାଟ ପ୍ରଚାର।
ବୈପାରିଗୁଡ଼ା ସାପ୍ତାହିକ ହାଟରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରଚାର ଜୋର ଧରିଥିବା ଦେଖିବାକୁ ମିଳିଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏହାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ଦଳୀୟ ନେତା ଓ କର୍ମୀମାନେ ନିଜ ନିଜ ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ହାଟଗୁଡ଼ିକ ଏଥିରୁ ବାଦ୍ ପଡ଼ିନାହିଁ। ଅଳ୍ପ ଖର୍ଚ୍ଚ ଓ ସହଜରେ ପ୍ରଚାର ହୋଇଯାଉଛି। ହାଟଗୁଡ଼ିକୁ ଉପାନ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଆସୁଥିବାରୁ ଏହାର ଫାଇଦା ଉଠାଉଛନ୍ତି ନେତା ଓ କର୍ମୀମାନେ। ଗାଁ ଗାଁ ବୁଲି ଭୋଟ ମାଗିବାକୁ ସମୟ ନଥିବା ବେଳେ ସାପ୍ତାହିକ ହାଟକୁ ଟାର୍ଗେଟ କରାଯାଉଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତାଙ୍କ ଦଳବଦଳ ସରିନଥିବା ବେଳେ ଏବେ କର୍ମୀମାନଙ୍କ ମଧ୍ୟରେ ଦଳ ଡିଆଁମରା ଆରମ୍ଭ ହୋଇଛି। ଗତ ସପ୍ତାହରେ କୁଚେଇ ମଣ୍ଡପରେ ଶତାଧିକ ବିଭିନ୍ନ ଦଳର କର୍ମୀ ବିଜେପିରେ ମିଶିବା ପରେ ଲଗାତାର ଭାବେ ଡିଆଁ ପର୍ବ ଆରମ୍ଭ ହୋଇଥିଲା। ସେହିପରି ଜେଏମ୍ଏମ୍ର ବହୁ କର୍ମୀ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଦେବାଶିଷ ମରାଣ୍ଡିଙ୍କ ନେତୃତ୍ୱରେ କୁଚେଇଠାରେ ବିଜେଡି ଦଳରେ ମିଶିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦେବାଶିଷ ମରାଣ୍ଡିଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ହାତମୁଠାକୁ ଟାଣ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଥିବା ଦେବାଶିଷ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।